ଆଜି ଜୁଲାଇ 13 ତାରିଖ ବୁଧବାର, ଆଷାଢ଼ ମାସ ପୂର୍ଣ୍ଣିମା ତିଥି।
ଆଜିର ମୁଖ୍ୟ ଖବରାଖବରକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ
ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସରକାରୀ କର୍ମଚାରୀ ପାଇଁ ବଢିଲା ଗୃହ ନିର୍ମାଣ ଋଣ ସହାୟତା। ଏଣିକି 8% ସୁଧ ହାରରେ ପାଇବେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୃହ ନିର୍ମାଣ ସହାୟତା ରାଶିକୁ 25 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୁଧହାର ପରିମାଣ ମଧ୍ୟ କମାଯାଇ 8% ରଖାଯାଇଛି। ଏହି ଋଣ 60ରୁ 40 ଅନୁପାତରେ ଦୁଇଟି ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ଦିଆଯିବ। ପୂର୍ବରୁ 2010ରେ ଲାଗୁ କରାଯାଇଥିବା ଗୃହ ନିର୍ମାଣ ସହାୟତା ନିୟମ ଅନୁଯାୟୀ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା ଏବଂ ଏଥିରେ ସର୍ବାଧିକ ସୁଧହାର 11.5% ଥିଲା। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ମୌସୁମୀ ଅଧିବେଶନ। ଆଜିଠୁ ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ବିଭିନ୍ନ ଷ୍ଟାଣ୍ଡିଂ କମିଟି ରିପୋର୍ଟ ବିଧାନସଭାରେ ଉପସ୍ଥିତ ହେବ। ଏହିପରି 14 ତାରିଖରୁ 28 ତାରିଖ ଯାଏଁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଯେଉଁ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରିବନି, ତାହା 29 ତାରିଖ ଗିଲୋଟିନ୍ ଜରିଆରେ ପାରିତ ହେବ। ବାଚସ୍ପତି ବିକ୍ରମ ଆରୁଖ କହିଛନ୍ତି, 30 ତାରିଖରେ 2022-23 ଆର୍ଥିକ ବର୍ଷ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଖାଲିଥିବା ପଦବୀକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରାଯାଉଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଖାଲିଥିବା ପଦବୀଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏବଂ ଓଡ଼ିଶା ସବଅର୍ଡିନେଟ୍ ଫାଷ୍ଟ ସିଲେକ୍ସନ ଦ୍ୱାରା ଲିଖିତ ଓ ମୌଖିକ ପରୀକ୍ଷା କରାଯାଇ ପଦବୀ ପୂରଣ କରାଯାଉଥିବା ପରିପ୍ରେକ୍ଷୀରେ ଏହି ଦିଗରେ ଆୟୋଗ ପକ୍ଷରୁ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ସ୍ୱାଇଁ ପରାମର୍ଶ ଦେଇଥିଲେ। ବୈଠକର ସୂଚନା ଅନୁଯାୟୀ, ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା 177ଟି ସହକାରୀ ମତ୍ସ୍ୟ ଅଧିକାରୀ ପଦବୀ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି 67ଟି ଜୁନିୟର ଫିସରିଜ ଟେକ୍ନିକାଲ ଆସିଷ୍ଟାଣ୍ଟ ପଦବୀ ନିମନ୍ତେ ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା ଲିଖିତ ପରୀକ୍ଷା କରାଯାଇଛି। ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାରଙ୍କ ନିଆରା ପଦକ୍ଷେପ। ଓଡ଼ିଶାର ଜନସଂଖ୍ୟାକୁ ଆଖିଦୃଶିଆ ଭାବେ କମାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଣିକି ନବବିବାହିତ ଦମ୍ପତିଙ୍କୁ ଭ୍ୟାନିଟି ସହ ଗର୍ଭନିରୋଧକ ସାମଗ୍ରୀ ଯୋଗାଇ ଦିଆଯିବ। ଆଶା ଦିଦିମାନେ ବାହାଘର ଭୋଜି ଦିନ ସରକାରଙ୍କର ଏହି ଉପହାରକୁ ପ୍ରଦାନ କରିବେ। ବିଶ୍ୱ ଜନସଂଖ୍ୟା ଦିବସ ଉପଲକ୍ଷେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୋମବାର ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଏହି ସୂଚନା ଦିଆଯାଇଛି। ବାଲେଶ୍ୱରରେ ଖୋଲୁଛି ବଜ୍ରପାତ କେନ୍ଦ୍ର। ଗତ 5 ବର୍ଷ ମଧ୍ୟରେ ବଜ୍ରପାତରେ ରାଜ୍ୟରେ ପ୍ରାୟ 2000 ଲୋକଙ୍କ ମୃତ୍ୟୁ ହୋଇଛି। 2017ରୁ 18 ମଧ୍ୟରେ ସର୍ବାଧିକ 472 ଜଣଙ୍କ ମୃତ୍ୟୁ ବଜ୍ରପାତରେ ହୋଇଥିଲା। ଏପରି ସ୍ଥିତିରେ ରାଜ୍ୟରେ ବଜ୍ରପାତ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁକୁ ରୋକାଯାଇପାରିବ। ତେବେ ଏକ 5 ଜଣିଆ ଟିମ୍ ଗଠନ କରି ଜମି ଚିହ୍ନଟ କରିବା ପରେ ହିଁ ଏହି କାର୍ଯ୍ୟ ଆଗକୁ ବଢ଼ାଯିବ। ଖୁବଶୀଘ୍ର ବାଲେଶ୍ୱରରେ ପ୍ରତିଷ୍ଠା ହେବ ବଜ୍ରପାତ ଗବେଷଣା କେନ୍ଦ୍ର, ଯାହାର ସୂଚନା ଦେଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏହି କେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା ବଜ୍ରପାତ ସମ୍ପର୍କରେ ଆଗୁଆ ସୂଚନା ଜାରି କରାଯାଇପାରିବ ଓ ବଜ୍ରପାତ ଜନିତ ମୃତ୍ୟୁ ରୋକାଯାଇପାରିବ। ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ। ଛତିଶଗଡ଼ ଓ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ଗତ 2 ଦିନ ହେବ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ସାବାରୁ ଓ ସିଲେରୁ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଆନ୍ଧ୍ର ଓ ଛତିଶଗଡ଼କୁ ସଂଯୋଗ କରୁଥିବା କାଲୁର ବ୍ରିଜ ନିକଟରେ ଥିବା ରାସ୍ତା ବୁଡ଼ିଯାଇଛି। ଏଥିଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଛତିଶଗଡ଼ ଓ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଗାଡ଼ିମୋଟରଗୁଡ଼ିକ ଅଟକି ଯାଇଛି। ଖୁବଶୀଘ୍ର ଭାରତରେ ଇଲେକ୍ଟ୍ରିକ୍ ହାଇୱେ। ହାଇଡ୍ରୋଲିକ୍ ଟ୍ରେଲର ମାଲିକ ସଂଘ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ନୀତିନ ଗଡ଼କରୀ କହିଛନ୍ତି ଯେ ସରକାର 2.5 ଲକ୍ଷ କୋଟି ଟଙ୍କାର ଟନେଲ ନିର୍ମାଣ କରୁଛି। ମୋଦି ସରକାରଙ୍କ ଯୋଜନା ହେଉଛି ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ବୈଦ୍ୟୁତିକ ରାଜପଥ ନିର୍ମାଣ କରିବା। ଏଥିରେ ଟ୍ରଲି ବସ୍ ପରି ଆପଣ ଟ୍ରଲି ଟ୍ରକ୍ ମଧ୍ୟ ଚଳାଇପାରିବେ। ପ୍ରଦୂଷଣକୁ ରୋକିବା ପାଇଁ ଇଥାନଲ, ମିଥାନଲ ଏବଂ ଗ୍ରୀନ୍ ହାଇଡ୍ରୋଜେନ ଭଳି ବିକଳ୍ପ ଇନ୍ଧନ ବ୍ୟବହାର କରିବାକୁ ସେ ଭାରୀଯାନ ମାଲିକମାନଙ୍କୁ ଅନୁରୋଧ କରିଥିଲେ। ଶ୍ରୀନଗରରେ ଆତଙ୍କୀ ଗୁଳିମାଡ଼, ଜଣେ ପୋଲିସ କର୍ମୀ ସହିଦ। ପ୍ରାଥମିକ ସୂଚନା ଅନୁଯାୟୀ, ଲାଲବଜାର ସ୍ଥିତ ଚେକ୍ ପଏଣ୍ଟ ନିକଟରେ ଆତଙ୍କବାଦୀମାନେ ପୋଲିସ ନାକା ପାର୍ଟି ଉପରେ ଗୁଳିମାଡ଼ କରିଥିଲେ। ଏଥିରେ ତିନି ଜଣଙ୍କ ଦେହରେ ଗୁଳି ବାଜିଥିଲା। ତୁରନ୍ତ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲେ ହେଁ ସେଠାରେ ସବ୍-ଇନ୍ସପେକ୍ଟର ମୁସ୍ତାକ ଅହମ୍ମଦଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅମରନାଥ ଯାତ୍ରା, ଜମ୍ମୁ କଶ୍ମୀରରୁ ଯାତ୍ରା ଆରମ୍ଭ କଲେ ଶ୍ରଦ୍ଧାଳୁ। ସ୍ୱାଭାବିକ ହେଉଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ଫ୍ଲାସ୍ ଫ୍ଲଡ୍ ଯୋଗୁଁ 3 ଦିନ ବନ୍ଦ ରହିଥିଲା ଦର୍ଶନ। ଆଜି 7000 ଶ୍ରଦ୍ଧାଳୁ ବାବାଙ୍କ ପବିତ୍ର ଗୁମ୍ଫା ଅଭିମୁଖେ ଯାତ୍ରା କରିଛନ୍ତି। ଶ୍ରଦ୍ଧାଳୁମାନେ ଜମ୍ମୁ ଉପକଣ୍ଠ ଭଗବତୀ ନଗର ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ କରିଛନ୍ତି। ଏହି ତୀର୍ଥଯାତ୍ରୀଙ୍କ ବ୍ୟାଚ୍‌ଟି ଚଳିତ ବର୍ଷ ଯାତ୍ରାର 13ତମ ବ୍ୟାଚ୍। ଏଠାରେ ହୋଇଥିବା ଜଳପ୍ରଳୟ ଶ୍ରଦ୍ଧାଳୁଙ୍କ ପାଇଁ ଅନେକ ବାଧା ସୃଷ୍ଟି କରିଥିଲା। ସ୍ଥିତିରେ ସୁଧାର ଆସିବା ପରେ ଯାତ୍ରୀମାନଙ୍କୁ 265 ଗାଡ଼ିରେ ଦୁଇଟି ଭିନ୍ନ ଭିନ୍ନ ନିର୍ଦ୍ଧାରିତ ମାର୍ଗ ଦେଇ ଯାତ୍ରା ପାଇଁ ଅନୁମତି ମିଳିଛି। ପହଲଗାମ ଓ ବାଲତଲ ଦେଇ ଶ୍ରଦ୍ଧାଳୁମାନେ ଯାତ୍ରା କରୁଥିବା ଜମ୍ମୁ ଓ କାଶ୍ମୀର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମହାକାଶର ପ୍ରଥମ ରଙ୍ଗୀନ ଫଟୋ ପ୍ରକାଶ କଲା ନାସା। ମହାକାଶର ପ୍ରଥମ ରଙ୍ଗୀନ ଫଟୋ ପ୍ରକାଶ କରିଛି ନାସା। ବିଶ୍ୱର ସର୍ବବୃହତ ତଥା ଶକ୍ତିଶାଳୀ space telescope James Webb space telescope ଦ୍ୱାରା ନାସା ଏହି ରଙ୍ଗୀନ ଫଟୋ ନିଆଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ ପ୍ରଥମେ ଏହି ଫଟୋ ଦେଖିଥିଲେ। ଏହି ଫଟୋ ନାସା, ୟୁରୋପୀୟ ସ୍ପେସ୍ ଏଜେନ୍ସି ଏବଂ କାନାଡୀୟ ସ୍ପେସ୍ ଏଜେନ୍ସି ଦ୍ୱାରା ପ୍ରକାଶ ପାଇଛି। ଫଟୋରେ ସ୍ପେସ୍ ବହୁତ ବିସ୍ତୃତ ଭାବେ କ୍ଲିକ୍ କରାଯାଇଛି ଏବଂ ଛୋଟ ଛୋଟ କଣିକା ମଧ୍ୟ ଦେଖାଯାଉଛି। ଫଟୋ ପ୍ରକାଶ କରି ଜୋ ବାଇଡେନ କହିଛନ୍ତି ଯେ ଆମେରିକା ଏବଂ ସମୁଦାୟ ମାନବିକତା ପାଇଁ ଆଜି ଏକ ଐତିହାସିକ ଦିନ, ସବୁଠାରୁ ଐତିହାସିକ ମୁହୂର୍ତ୍ତ। ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ଶିବସେନା। ସୋମବାର ଉଦ୍ଧବ ଠାକରେଙ୍କ ବାସଭବନରେ ହୋଇଥିବା ବୈଠକ ପରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଦଳର କେତେକ ସାଂସଦଙ୍କ ଦାବି ପରେ ଏହି ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ରହିଛି। କିନ୍ତୁ ଏହା ପୂର୍ବରୁ ମହାରାଷ୍ଟ୍ରରେ ମହା ବିକାଶ ଅଘାଡି ସରକାର ଥିବାରୁ ଦଳ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦେବା ନେଇ କୁହାଯାଉଥିଲା। 10 ୱିକେଟରେ ଜିତିଲା ଭାରତ। ପ୍ରଥମ ଥର ପାଇଁ ଇଂଲଣ୍ଡ ଉପରେ ଦିନିକିଆ କ୍ରିକେଟରେ ଭାରତ 10 ୱିକେଟ ବିଜୟ ହାସଲ କରିଛି। ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରି ଭାରତ ସିରିଜର ପ୍ରଥମ ଦିନିକିଆରେ ଘରୋଇ ଇଂଲଣ୍ଡକୁ 10 ୱିକେଟରେ ପରାସ୍ତ କରିଛି। ବୋଲିଂରେ ପ୍ରଥମେ ଘାଇଲା କଲେ ଯଶପ୍ରୀତ ବୁମରା, ପରେ ବ୍ୟାଟିଂରେ ବିସ୍ଫୋରଣ କଲେ ହିଟମ୍ୟାନ ରୋହିତ ଶର୍ମା। ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚରେ ଇଂଲଣ୍ଡର ଇନିଂସ ମାତ୍ର 25.2 ଓଭରରେ 110 ରନରେ ସମାପ୍ତ ହୋଇଯାଇଥିଲା।